ବାରାଣସୀର ଲଳିତା ଘାଟରେ ଗଙ୍ଗା ନଦୀରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ଭବ୍ୟ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିବେ ମୋଦି। 900 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା କଟକ। ସିଲଭର ସିଟିରେ ସ୍ମାର୍ଟ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। ବିଏସ୍କେୱାଇ କାର୍ଡ ବଣ୍ଟନ ସହ 15ଟି ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ପୂର୍ବରୁ ବିଜେପିର ବିରୋଧ। ଜୋବ୍ରା ଓ ଆନନ୍ଦ ଭବନ ଛକରୁ ବିଜେପି କର୍ମୀଙ୍କ ପ୍ରତିବାଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଧାରଣା। ଭାରତ ଜିତିଲା ମିସ୍ ୟୁନିଭର୍ସ 2021 ଟାଇଟଲ। ହରନାଜ କୌର ସନ୍ଧୁ ହେଲେ ମିସ୍ ୟୁନିଭର୍ସ। 21 ବର୍ଷ ପରେ ପୁଣି ଟାଇଟଲ ହାସଲ କଲା ଭାରତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଜଙ୍ଗଲୀ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ କ୍ଷତି ଘଟାଇଲେ ହାତୀପଲ। ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାରୁ ବଢୁଛି ଅସନ୍ତୋଷ।